ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ। ଏବେ ବି ଆସିଲା ବହୁତ ବଡ଼ ଅପଡ଼େଟ୍ଟି। କାଳିଆ ଯୋଜନାର 2000 ଟଙ୍କା କେବେ ମିଳିବ ଓ କେଉଁ ତାରିଖରେ ମିଳିବ, ତାହା ଏହି ଭିଡ଼ିଓରେ ଆପଣମାନଙ୍କୁ ଜଣାଇବି।
ଯଦି ଆପଣ ନୂଆ କରି ଆମ ଚ୍ୟାନେଲ୍ ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନ୍କୁ ଦବାଇ ରଖନ୍ତୁ। ଚାଲନ୍ତୁ, କାଳିଆ ଯୋଜନାର ଏହି ନୂଆ ଅପଡ଼େଟ୍ଟି କ'ଣ ଜାଣିନେବା।
ପ୍ରଥମେ ଆପଣମାନେ କମେଣ୍ଟ କରି ଜଣାନ୍ତୁ ଯେ ଆପଣଙ୍କ କାଳିଆ ଯୋଜନା ଆକାଉଣ୍ଟରେ ବ୍ୟାଙ୍କ ଆକାଉଣ୍ଟ ଓ ଆଧାର କାର୍ଡ଼ ଆକାଉଣ୍ଟ ଲିଙ୍କ କରିଛନ୍ତି କି ନାହିଁ। ଯଦି ଲିଙ୍କ କରିନାହାନ୍ତି, ତାହେଲେ ଗ୍ରିଭାନ୍ସ ଫର୍ମ ଆପ୍ଲାଏ କରି ଆଧାର କାର୍ଡ଼ ବ୍ୟାଙ୍କ ଆକାଉଣ୍ଟକୁ ଲିଙ୍କ କରିଦିଅନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କୁ କାଳିଆ ଟଙ୍କା ଆସିବ। ଯଦି ଆପ୍ଲାଏ କରିନାହାନ୍ତି, ତାହେଲେ କାଳିଆ ଟଙ୍କାକୁ ରାଜ୍ୟ ସରକାର ଆପଣଙ୍କ ଆକାଉଣ୍ଟରେ ଆସିବା ଟଙ୍କାକୁ ପେଣ୍ଡିଂରେ ରଖିଦେବେ। ତେଣୁ ଆପଣମାନେ ଯଦି କାଳିଆ ଯୋଜନା ଆକାଉଣ୍ଟରେ ଆଧାର କାର୍ଡ଼, ବ୍ୟାଙ୍କ ଆକାଉଣ୍ଟ, ଆପଣଙ୍କ ନାମ ସବୁ ଠିକ୍ ଅଛି ନାହିଁ, ଥରେ କାଳିଆ ଯୋଜନା ୱେବସାଇଟ୍କୁ ଯାଇ ଚେକ୍ କରିନିଅନ୍ତୁ। ଯଦି ଆପଣମାନଙ୍କ ସବୁ ଆକାଉଣ୍ଟ, ଆଧାର କାର୍ଡ଼, ଆପଣଙ୍କ ନାମ ଠିକ୍ ଅଛି, ତାହେଲେ ଏହି ମାସରେ 2000 ଟଙ୍କା ଆପଣଙ୍କ ଖାତାକୁ ଆସିଯିବ। ଯଦି ଆପଣମାନଙ୍କୁ ପ୍ରଥମ କିସ୍ତି, ଦ୍ୱିତୀୟ କିସ୍ତି, ତୃତୀୟ କିସ୍ତି ମିଳିଛି, ତାହେଲେ ଆଉ କିଛି କିସ୍ତି ମିଳିନାହିଁ, ତାହେଲେ ବ୍ୟସ୍ତ ହେବା ପାଇଁ ଦରକାର ନାହିଁ। ଏହି ଗ୍ରିଭାନ୍ସ ଫର୍ମ ଆପ୍ଲାଏ କରିଦିଅନ୍ତୁ, ଆପଣଙ୍କ ଷଷ୍ଠ କିସ୍ତି ପର୍ଯ୍ୟନ୍ତ ଆସିଯିବ। କେଉଁ ସବୁ କିସ୍ତି ଆସିନାହିଁ, ତାହା ସବୁ ଏହି କିସ୍ତି ଦ୍ୱାରା ଆପଣଙ୍କୁ ଖାତାକୁ ଆସିବ। ଏଇ ଥିଲା ଫ୍ରେଣ୍ଡସ୍, ଗୋଟିଏ ଛୋଟିଆ ଅପଡ଼େଟ୍ଟି। ଆପଣଙ୍କୁ କେତୋଟି କିସ୍ତି କାଳିଆ ଯୋଜନା ଆସିଛି, ତାହା କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଯଦି ଚ୍ୟାନେଲକୁ ନୂଆ କରି ଆସୁଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନକୁ ଦବାନ୍ତୁ। ଏଥିଦ୍ୱାରା କାଳିଆ ଯୋଜନାର ଆଉ କ'ଣ ଅପଡ଼େଟ୍ ଆସିଲେ ଆପଣମାନେ ପ୍ରଥମେ ଜାଣିପାରିବେ। ଧନ୍ୟବାଦ।